ଆକ୍ଚୁଆଲି ବହୁତ ଖୁସି ଅଛି, କାରଣ ଆଭୂଷଣକୁ ଅଲରେଡ଼ି ୱାନ୍ ଇୟର୍ ହେଇଗଲାଣି ଆଣ୍ଡ ଏଇଟା ମାନେ ଆଜି ଆଭୂଷଣକୁ ୱାନ୍ ଇୟର୍ ଆକ୍ଚୁଆଲି ହେଉଛି, so I am very happy for that. ଆଉ ସେକେଣ୍ଡ ଜିନିଷ ହେଲା, ଆଭୂଷଣର ଯେତେବେଳେ ଫାର୍ଷ୍ଟ ଆମେ ଷ୍ଟୋର୍ ଓପନ୍ କରିଥିଲୁ, ଗୋଟେ ଛୋଟ ଷ୍ଟୋରଟେ ଓପନ୍ ହେଇଥିଲା ୱିଦାଉଟ୍ ନୋ ଏକ୍ସପେକ୍ଟେସନ୍ସ କି କିଛି ନଥିଲା କି ଚାଲ ଗୋଟେ ରିସ୍କ ଫର୍ମରେ, because business is always risk. ତ ଷ୍ଟାର୍ଟଅପ୍ଟା ଆମେ ବହୁତ ରିସ୍କରେ ହଁ ଚାଲ କରିବା ବୋଲି, ବଟ୍ ଧୀରେ ଧୀରେ ଆମେ ଛୋଟରୁ ବଡ଼ ଷ୍ଟୋରକୁ ଆସିଲୁ ଆଣ୍ଡ ୱାନ୍ ଇୟର୍ କେବଳ କମ୍ପ୍ଲିଟ୍ କରିନୁ, ୱାନ୍ ଇୟର୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି ଆଭୂଷଣର and I am very happy for that. ଲୋକମାନଙ୍କର ଟ୍ରଷ୍ଟ ଜିତି ପାରିଛି ଆଭୂଷଣ, ସେଇଟା ଗୋଟେ ବହୁତ ବଡ଼ କଥା। ଲୋକମାନଙ୍କର ଭଲ ପାଇବା ସାଉଣ୍ଟି ପାରିଛି ଆଭୂଷଣ ସେଇଟା, ଆଣ୍ଡ ଲୋକମାନେ ଟ୍ରଷ୍ଟ କରିକି ଆସିଛନ୍ତି ଆଭୂଷଣକୁ। And the best thing about Abhushan is it never fails its commitment. ସେ ଯେଉଁ ଇଜି ରିଟର୍ନ ବାଲା ଜିନିଷ କି ହଁ ରିଟର୍ନ କରିକି easy, that is very easy. ଲୋକମାନଙ୍କୁ ସେତିକି ହେକ୍ଟିକ୍ ୱେରେ କେବେ କରାହେଇନି, ତ ଆରାମସେ ଆସି କରନ୍ତି and I am very happy for that and I would really congrats the owners ଯେଉଁମାନେ ଆଭୂଷଣକୁ ଏଇଟା କରିଛନ୍ତି, ମାନେ ଏତେ ସକ୍ସେସଫୁଲ୍ କରିଛନ୍ତି। ଆଣ୍ଡ ଆଶା କରୁଛି କେବଳ ବର୍ଷେ ନୁହେଁ, ଆହୁରି ବହୁତ ବର୍ଷ ଆଭୂଷଣର ଏମିତି ଷ୍ଟୋର୍ ଉପରେ ଷ୍ଟୋର୍ସ ଓପନ୍ ହଉ, ବହୁତ ବହୁତ ସକ୍ସେସଫୁଲି ଯାଉ ଆଭୂଷଣ। So I'm very happy for that.
ବିଗତ ବର୍ଷ ତଳେ ଆମେ ଏଇ ଜାଗାକୁ ଆସିଥିଲୁ, ବହୁତ ଛୋଟ ଷ୍ଟୋର ଥିଲା। ଧୀରେ ଧୀରେ ଷ୍ଟୋର ବଢ଼ିଗଲାଣି, ଗୋଟିଏ ବର୍ଷ ବି ବିତିଗଲାଣି। ସେ ଭିତରେ ବହୁତ କମ୍ପିଟିସନ୍ ବି ମାର୍କେଟରେ।
Yeah, obviously.
ସେ ଅନୁସାରେ ଆପଣଙ୍କ ଷ୍ଟାଫ୍ ବଢ଼ିଛନ୍ତି, ଗହଣା ବି ବଢ଼ିଛି, କିନ୍ତୁ ରେଟ୍ ସେମିତି ହିଁ ରହିଛି ନା ରେଟ୍ ବି ବଢ଼ିଛି?
ନା, ରେଟ୍ ଜିନିଷ ମୁଁ ବେସିକଲି ଦେଖନ୍ତୁ, ରେଟ୍ ତ ଫ୍ଲକ୍ଚୁଏଟ୍ ତ କରିବ ନ୍ୟାଚୁରାଲି। ଏମିତି ନୁହେଁ କି ରେଟ୍ ପୁରା ବଢ଼ିଯାଇଛି ଆଣ୍ଡ ଲୋକ ଅଫୋର୍ଡ଼ କରିପାରିବେ। ଯଦି ଅଫୋର୍ଡ଼ କରିପାରିନଥାନ୍ତେ, ଦେନ୍ ତ I think ଆଭୂଷଣ ଜାଗାରେ ଆହୁରି ଆଉ କେଉଁ ଜାଗାରେ ବି ଯାଇକି ଜୁଏଲାରୀ କିଣୁଥାନ୍ତେ। ବଟ୍ ସେମିତି ରେଟ୍ ଅଛି ବୋଲି, ସେତିକି ଫ୍ଲେକ୍ସିବଲ୍ ରେଟ୍ ଅଛି ବୋଲି ଲୋକମାନେ ଆସିକି କିଣିକି ଯାଉଛନ୍ତି। ଆଣ୍ଡ ୟା, ମାନେ ମୁଁ ଭାବୁଛି ଷ୍ଟାଫ୍ ବଢ଼ିଲା, ଷ୍ଟୋର୍ ବଡ଼ ହେଇଛି, ଷ୍ଟାଫ୍ ବଡ଼ ହେଇଛି ଆଣ୍ଡ ଲୋକମାନଙ୍କର ଭଲ ପାଇବା ବି ବଡ଼ ଆକାରରେ ଆଭୂଷଣକୁ ମିଳିଛି।
ଦିବ୍ୟାଙ୍କ କ'ଣ କୋଉ ଜୁଏଲାରୀ ପସନ୍ଦ? କାରଣ ଆପଣ ତ ବିନା ଜୁଏଲାରୀ ଏତେ ସୁନ୍ଦର, ବଟ୍ ଫିର୍ ବି ବେସିକାଲି ୱାନ୍ ଗ୍ରାମ ବିଷୟରେ କହିବା ତ ଆପଣଙ୍କୁ ୱାନ୍ ଗ୍ରାମ ପସନ୍ଦ ନା?
ବାह, କି କ୍ୱେଶ୍ଚିନ୍! ନାଇଁ, ମୋତେ ଆକ୍ଚୁଆଲି ଅନେଷ୍ଟଲି କହିବି, ମୁଁ ବହୁତ କମ୍ ଜୁଏଲାରୀ ପିନ୍ଧେ, ବଟ୍ ମୋତେ ଟିକେ ୱାନ୍ ଗ୍ରାମ୍ ଜୁଏଲାରୀ ଭଲ ଲାଗେ, କାରଣ ମୁଁ ଟିକେ ଚେଞ୍ଜ କରିପାରେ ସେଇଟାକୁ।
କାରଣ ମିଷ୍ଟର କଷ୍ଟମର ପଚାରିବେ, ଆପଣଙ୍କ ସହିତ କହୁଛନ୍ତି, କିନ୍ତୁ ସେ ପିନ୍ଧନ୍ତି ନା?
ନା, ଅବଭିୟସଲି ମୁଁ ପିନ୍ଧେ, କାରଣ ଆଇଲ୍ ସେ କି କ'ଣ ହୁଏ ନା, ଗୋଟେ ଥର ଆପଣ ଗୋଲ୍ଡର ଜୁଏଲାରୀ କିଣିଲେ ଆପଣ ସେଇଟା ଏକ୍ସଚେଞ୍ଜ ଅଫର୍ ଆପଣଙ୍କର ନଥାଏ, ଏଇଟା ଫର୍ ସିଓର୍। ଆଉ ତାପରେ ଅବଭିୟସଲି ପ୍ରାଇଜିଂଠୁ ଆରମ୍ଭ କରିକି ସବୁ ଜିନିଷ ଏଇଟା ଅଧିକା ଥାଏ। ତ ମୋତେ ବହୁତ ଇଜି ହୁଏ, କାରଣ ଏଇଟା ଗୋଟେ 6-8 ମନ୍ଥସର ଗୋଟେ ଥାଏ। ଦେନ୍ ସେ ତାର କଲର୍ ଛାଡ଼ିଲେ ଆପଣ ଆସିକି ସେମ୍ ନେଇକି ଯାଇପାରିବେ, ନହେଲେ ଆପଣ ତାକୁ ଏକ୍ସଚେଞ୍ଜ କରିକି ଗୋଟେ ନେଇକି ଯାଇପାରିବେ।
ଦିବ୍ୟା ଯେତେବେଳେ ମ୍ୟାରେଜ ହେଲେ, ସେତେବେଳେ ୱାନ୍ ଗ୍ରାମ ଗୋଲ୍ଡ ନେବେ ନା ଗୋଲ୍ଡ ନେବେ?
ହଁ, ତ ବାହା ତ ହୁଏ ସେତେବେଳେ।
ଆପଣ ତ ଲାଇନ୍ ତ ପ୍ରବଳ ଲମ୍ବା।
ନା, ଏଇଟା
ସବୁ ଫୁଲ୍ ହେଇଗଲାଣି।
ନା, ଆପଣଙ୍କ ହଜବେଣ୍ଡ ୱାନ୍ ଗ୍ରାମ ଗୋଲ୍ଡ ନେବେ ନା ନାଇଁ?
I'll ask him କି 1 ଗ୍ରାମ ଗୋଲ୍ଡ ନେଇଯାଅ, so that ଯଦି ଡିଜାଇନ୍ ଆଉ ଟିକେ ଭଲ ନ ଲାଗିଲା କି କଲର୍ ଆପଣ ଏକ୍ସଚେଞ୍ଜ କରିବ।
ମୋଟା ବଡ଼ ବଡ଼ କରିକି ଦେଇଦେବେ।
ନାଇସ୍ କ୍ୱେଶ୍ଚନ୍। ସେଇଥିପାଇଁ ମିଡ଼ିଆରେ ଚାକିରି ସବୁ କରୁଛନ୍ତି ଏଇସବୁ କ୍ୱେଶ୍ଚନ୍ ପଚାରିବାକୁ। ନାଇଁ, ମୁଁ ତ କହିବି ଭାଇ, ୱାନ୍ ଗ୍ରାମ୍ ଗୋଲ୍ଡ ହେଲେ ମୋତେ ବେସିକଲି ବେଷ୍ଟ ଜିନିଷ ହେଲା ୱାନ୍ ଗ୍ରାମ୍ ଗୋଲ୍ଡ ନେଲେ ଭେରାଇଟିଜ୍ ଅଫ୍ ଡିଜାଇନ୍ ମିଳିଯିବ ଆପଣମାନଙ୍କୁ, ଯେଉଁଟାକି ଆପଣଙ୍କୁ ଗୋଲ୍ଡରେ ମିଳିବନି। ଆଣ୍ଡ ମୋତେ ଟିକେ ଡିଜାଇନ୍ ବାଲା ଜିନିଷ, ଛୋଟ ସଟଲ୍ ବାଲା ଜିନିଷ ବହୁତ ଭଲ ଲାଗେ ପିନ୍ଧିବାକୁ, ତ ସେଇଥିପାଇଁ।
ଓନର ଆମକୁ କିଛି ସମୟ ପୂର୍ବରୁ କହୁଥିଲେ, କହିଲେ ସୁନାର ବିକଳ୍ପ ନାହିଁ, କିନ୍ତୁ ସୁନା ଗହଣା ନ କିଣିକି ଆପଣ ବିସ୍କିଟରେ କରିକି ଆପଣ ରଖନ୍ତୁ, ସେଭିଂ କରନ୍ତୁ।
ଆପଣ ଟିକେ ଓନରଙ୍କ ସହିତ କଥା ହୁଅନ୍ତୁ। ଏଇ ଯେଉଁ ଇନଭେଷ୍ଟମେଣ୍ଟଟା, ଏଇଟା ମୋତେ ଜିରୋ ଆଇଡ଼ିଆ। ଆଉ ସେମାନଙ୍କର ମାଇଣ୍ଡ ସେତିକି ଚାଲିଛି ବୋଲି ସେମାନେ ଏଡ଼େ ବଡ଼ ଷ୍ଟୋର୍ ଖୋଲିଛନ୍ତି, ହେଲା। ତାଙ୍କର ମାଇଣ୍ଡ ସେତିକି ବୋଲି ସେମାନେ ଜାଣିଛନ୍ତି ବିସ୍କିଟ୍ କିଣିଲେ ଭଲ କି ଚେନ୍ କିଣିଲେ, ଲକେଟ୍। ଭାଇ, ଆମକୁ ଯେଉଁଟା ଭଲ ଲାଗୁଛି ମୁଁ ପିନ୍ଧିକି ୱାନ୍ ଗ୍ରାମ୍ ଗୋଲ୍ଡ ମୁଁ ବୁଲୁଛି, so yeah, I am happy for that. ହଉ, ଜୟ ଜଗନ୍ନାଥ। ବହୁତ
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଇଟା ମୁଁ, ଏଇଟା ବାପା, ଏଇଟା ବୋଉ, ଏଇଟା ଜେଜେ ବାପା, ଏଇଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ।
Family hospital.
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow.
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।